ଖାଲି ଆଉଛି ମଲା ଯାଇକି ଆପଣ କରନ୍ତୁ। ଏଟା କେମିତି ରସିଲା ହେଇଛି।
ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଦେଖିବା ଆଜି ଆମର ଭଜାମଣ୍ଡା ଓ କାକରା ପାଇଁ ନିଆଯାଇଥିବା ଆବଶ୍ୟକୀୟ ସାମଗ୍ରୀ। ଆଜି ଆମେ ନେଇଛୁ ଗୁଡ଼, ନଡ଼ିଆ, ସୁଜି, ଚିନି, ତାପରେ ଆମର ଗୋଲମରିଚ ଗୁଣ୍ଡ, ଜୁଆଣି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଓ ଖିସମିସ୍। ତାପରେ ଆମେ ନେଇଛୁ ଅଟା ବି ଆମର ନିଆହେଇଛି। ଆଜି ଆମର ଅଟାରେ ବି କାକରା ହେବ। ଅଟା ସୁଜି ବହୁତ ମିଶିକି କାକରା ହିଁ ହେବ। ଏଥିପାଇଁ ଆବଶ୍ୟକ ଉପାଦାନ ଗୁଡ଼ା ଦେଖିଲେ। ଏଥର ଆଗକୁ ପ୍ରୋସେସ୍ ଦେଖିବା।
ନଡ଼ିଆ ପୁର।
ହ୍ୟାଲୋ।
ମୁଁ କହିଦେବି କି ଦିବୁ?
ହୁଁ।
ହଁ।
ହଁ, ତମେ କହିପାରିବ।
ଏଇଟା କ'ଣ ପ୍ରିପେୟାର ହବ ବର୍ତ୍ତମାନ? ପୁର। ବର୍ତ୍ତମାନ ଏଇନା ଆମେ ପୁର ପ୍ରସ୍ତୁତ କରିବା। ଫାଷ୍ଟ ଚିନି, ନଡ଼ିଆ ପକେଇଲେ, ନଡ଼ିଆ ପରେ ଚିନି ପକେଇବା। ଚିନି ପକେଇକି ତାକୁ ଘାଣ୍ଟିବା। ମୁଁ ଘାଣ୍ଟିବି, ତମେ ତାପରେ କରିବ। ପୁର ଯେତେ ଟେଷ୍ଟ ହବ, ପିଠା ବି ସେତେ ଟେଷ୍ଟ ହବ। ସେଇଥିପାଇଁ।
ଗୋଲମରିଚ ହେରିକା ସବୁ ପକଉନୁ।
ପକେଇବନି, ମୁଁ କରିକି ପକେଇବି।
ସବୁ ପକାନି, ଅଳ୍ପ ପକା।
ତାପରେ ଗୋଲମରିଚ ଗୁଣ୍ଡ ଆଉ ଜୁଆଣି ଗୁଣ୍ଡ
ଆଇକି ବସେଇକି ତମେ ପକେଇବ, ତମେ ଆଇକି ପକେଇବ ଭଲ।
ଏତିକି ପକେଇବା ଆଉ ଟିକେ ପକେଇବା। ଗୁଜୁରାତି ଗୁଣ୍ଡ ଟିକେ ପକେଇବା।
ହୁଁ, ସବୁ ଯାକ ପକେଇଦବୁ।
ସବୁ ଗୁଜୁରାତି ଗୁଣ୍ଡ ପକେଇବା ସବୁ। ଏଇଟା ପକେଇବା ଦ୍ୱାରା ବହୁତ ବାସ୍ନା ହବ, ଟେଷ୍ଟ ବାହାରିବ। ଗୋଲ
ସବୁ ପକେଇଦେ।
ଜୁଆଣି ପକେଇବ ନା ସବୁ ପକେଇବ?
ଜୁଆଣି।
ନା, ଜୁଆଣି ପକା।
ଆଉ ଟିକେ ପକେଇବା। ତାପରେ ଏଇଟା ଭଲ ଭାବରେ ମିକ୍ସ କରିବା।
ଆଉ ଆଣିବି?
ସ୍ଲୋ ଆଞ୍ଚରେ କରିବେ, ନହେଲେ ପୁର ପୋଡ଼ିଯିବ।
ଆଣିବି ଚିନି ତ? ଆଣିବିନି।
ଶିରାଟା ପୁରା ମଲା ଯାଇକି ବର୍ତ୍ତମାନ ତାକୁ ଖରଡ଼ିବେ, ନହେଲେ ଟେଷ୍ଟ ବାହାରିବ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏଇଟା।
ବର୍ତ୍ତମାନ ଆମ ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପିଠା ପାଇଁ ଖଳି ତିଆରି କରିବା।
ନହେଲେ ଆଉ ଟିକେ ଦେ। ହୁଁ। ଅନ୍ନ ପକେଇବା। ଗୁଡ଼ୁଟା ପକଉନା। ରହି, ହଁ, ପକା। ସେତିକି ପକେଇ, ହଁ, ସେତିକି ଥାଉ। ତା ଦେହରେ ଗୁଡ଼ ପଡ଼ିଲା, ପାଣି ଦିଆହେଲା, ଲୁଣ ପଡ଼ିଲା।
ତାପରେ କଣ ହବ?
ତାପରେ ଜନ୍ତୁଣି ପଡ଼ିବ।
ବର୍ତ୍ତମାନ ଯନ୍ତଣୀ ତିଆରି ହେଉଛି। ୟା ଦେହରେ ପାଣି ପଡ଼ିଲା, ତାପରେ ଲୁଣ, ତାପରେ ଗୁଡ଼। ଗୁଡ଼ ଫୁଟିଲା ପରେ ପଡ଼ିବ ସୁଜି। ତାପରେ ଏଇଟା ଯନ୍ତଣୀ ତିଆରି ହେଲା ପରେ ପିଠା ପ୍ରସ୍ତୁତ ହେବ।
ସୁଜି ପଡ଼ିଲା, ଘଣ୍ଟା ହେଲା।
ଯନ୍ତୁଣି ପକଉନୁ।
ଜନ୍ତୁଣି ହେଲା।
ଢାଳୁନୁ।
ନେ ନେ, କାଢ଼େ କାଢ଼େ କାଢ଼େ, ଥଣ୍ଡା କରେ, ନେ ନେ ନେ। ନେନୁ, କାଢ଼େ।
ଯନ୍ତଣୀ ପାଇଁ କ'ଣ ଦିଆହବ?
ପାଣି ଦିଆହେଲା ପ୍ରଥମେ। ଆଉ
ବର୍ତ୍ତମାନ ଆଇ ଆମର କଣ କରିବେ?
ଗୁଡ଼ ପାଣିଟା କାଇଁ? ହଁ, ମୁଁ କାକେରା କରିବି ବୋଲିକି ଜନ୍ତୁଣି ବସେଇଛି, ଅଟା ଜନ୍ତୁଣି।
ୟା ପରେ କ'ଣ ପଡ଼ିବ?
ତାପରେ ପଡ଼ିବ ଗୁଡ଼।
ଗୁଡ଼।
ତାପରେ ପଡ଼ିଲା ଲୁଣ।
କ'ଣ ସ୍ୱାଦ?
ବଢ଼ିଆ ହେଲା ଦେଲେ।
ବଢ଼ିଆ ବେଲ।
ତାପରେ ପଡ଼ିଲା ଚିନି। ତାପରେ ପାଣି ଫୁଟିଲେ ଅଟା ପଡ଼ିବ।
ଆଇ ଆମର ବର୍ତ୍ତମାନ କାକରା କରୁଛନ୍ତି। ବର୍ତ୍ତମାନ ଓଡ଼ିଶା ସ୍ପେଶିଆଲ କାକରା coming soon on YouTube, first time my I blog.
ହଁ, ରେଡି। ଏ ହସଟା ଦରକାର। ହଁ, ରେଡି। ଏ ହସଟା ଦରକାର। ଗୋଡ଼ ଖାଲି ଆଉଛି।
ମହିଷାସୁର ବି ଏମିତି ହଉଛନ୍ତି।
ଇଏ ଚିନି ପକେଇଲି, ପାଣି ଦେଲି, ଚିନି ପକେଇଲି, ତାପରେ ଅଟା ପଡ଼ିବ।
ଯନ୍ତଣୀ।
ଅଟା ପଡ଼ିକିରି ଘଣ୍ଟା ହବ, ଯନ୍ତଣୀ ହବ।
ଡାଇରେକ୍ଟ ଢାଳୁନୁ, ଡାଇରେକ୍ଟ ଢାଳ।
ନା ନା, ସେଇ ସବୁ।
ଗୋଟେ କଣ ଜାଗା ଆଣିଲ, ଥାଳି?
ଥାଳି ଅଛି।
ଦେଖିବା ୟା ପରେ କ'ଣ ପ୍ରୋସେସ୍।
ଭଜା ଭଣ୍ଡା କାକେରା, ତାପରେ ଛଣା ହବ ତେଲ ପଡ଼ିକିରି। ସୁଜି ଅଟା ଚକଟା ହଉଛି, ଜନ୍ତୁଣି। ପିଠା ହବ, କାକେରା ପିଠା ହବ, ଭଜା ମଣ୍ଡା ହବ, ଭଜା ମଣ୍ଡା ହବ ସୁଜିରେ, କାକେରା ହବ ଅଟା ଜନ୍ତୁଣିରେ।
ବର୍ତ୍ତମାନ ଆମ ଖଳି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପିଠା ଗଢ଼ିବା।
ତେଲ ମାରିକିରି ପିଠା ଗଢ଼ା ହଉଛି, ଭଜା ମଣ୍ଡା।
ଏମିତି ଖେଳ ବାଡ଼େଇଲେ।
ପଇସା ଆସିଲେ ନବ ଯିଏ।
ଏଇଟା କ'ଣ ହଉଛି?
କାକେରା ଗଢ଼ା ହଉଛି, ପୁରଦିଆ କାକେରା।
ଆମ କପ ଶଙ୍ଖ ପ୍ଲେଟ୍ ଗୋଟେ ଗୋଟେ ଦିଆହବ।
ଏଟା ହେଲା ପୁରଦିଆ କାକେରା।
ଆମର ବର୍ତ୍ତମାନ ପିଠା ଗଢ଼ା ସରିଯାଇଛି। ଏଥର ପିଠା ଛାଣିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ କରେଇରେ ଆମେ ତେଲ ନେବା। ଆମେ ଏଠାରେ 1 ଲିଟର ତେଲ ନେଇଛୁ। ଆମର ଆଜି ଭଜାମଣ୍ଡା, କାକେରା, ପୁରଦିଆ କାକେରା ଛଣା ହେବ।
ଭଜା ମଣ୍ଡା ପକେଇଲି।
ପ୍ରାୟ ଆସ୍ତେ ଆସ୍ତେ ପକା।
ଭଜା ମଣ୍ଡା ପକେଇଲି, ଛଣା ହବ।
ଆଇ ଆମର ଭଜାମଣ୍ଡା ପକେଇଲେ।
ବର୍ତ୍ତମାନ ଭାଇମାନେ, ସରି, ବର୍ଷାର ବହୁତ ଏମିତି ବାଧାପ୍ରାପ୍ତ ବର୍ଷା ଆମକୁ କଲା। ବର୍ତ୍ତମାନ ଆମେ କରିଥିଲୁ, ବର୍ତ୍ତମାନ କରିପାରୁନୁ। ଆଇ ବର୍ତ୍ତମାନ ବହୁତ ହଇରାଣ ହେଲା। ଆଇ ବର୍ତ୍ତମାନ ଛୋଟିଆ ଜାଗା ଆରେଞ୍ଜମେଣ୍ଟ କରୁଛୁ। ତେଣୁ ସେଇଥିରେ ଆପଣଙ୍କୁ ଆମେ ଦେଖାଉଛୁ ଭଜା ମଣ୍ଡା। ଅଧା ବର୍ତ୍ତମାନ ବନ୍ଦ ହେଇଥିଲା, ପୁଣି ଆଉ ଆରମ୍ଭ କରୁଛୁ। ଆମର କରନ୍ତୁ ଭାଇ, କେମିତି ପୁଣି ଆଗ ଛାଣନ୍ତୁ।
ଯାହା ଲେଖିବୁ ଇଂଲିଶ କରିବୁ, ଓଡ଼ିଆ କରିବୁ। ଆଜ୍ଞା, ପିଠାର ଗୋଟେ ବାସ୍ନା ଅଛି। ପିଠାର ବାସ୍ନା ବାହାରିଲେ ଆପଣ ମନ ତୃଷ୍ଣା ହେଇଯିବ। ପିଠାଟାକୁ ଦେଖିକି ଆଜ୍ଞା ପୁରା ରେଡ଼୍ କଲର୍ ହେବ। ରେଡ଼୍ କଲର୍ ହେଲେ ବାହାର କରିବେ, ଆହୁରି ରେଡ଼୍ କଲର୍ ହେବ। ଆଉ ରେଡ଼୍ କଲର୍ ହେଲେ ତାର ଟେଷ୍ଟ ବାହାରିବ, ନହେଲେ ଟେଷ୍ଟ ମୋଟେ ବାହାରିବନି। ଏଇଭଳିଆ କରନ୍ତୁ, ଖାଆନ୍ତୁ, କମେଣ୍ଟରେ ଦିଅନ୍ତୁ କେମିତି ହେଉଛି କୁହନ୍ତୁ। ଇଏ ଗୋଟେ ସାଇନ୍ସ, ଏଇଟା ହୋମ୍ ସାଇନ୍ସ, ଏଇଟା ହୋମ୍ ସାଇନ୍ସ। ୟା ଦେହରେ ବି ରିଆକ୍ସନ୍ ହୁଏ। ଯେମିତି ସାଇନ୍ସରେ ରିଆକ୍ସନ୍ ହୁଏ, ଏଥିରେ ବି ରିଆକ୍ସନ୍ ହୁଏ। ଆପଣଙ୍କୁ ପଛରେ କହିବି। ବର୍ତ୍ତମାନ ଆସନ୍ତୁ ପୁରଦିଆ କାକରା ଛାଣିବା। ଏଇ ଉପାୟରେ ଆପଣ ଛାଣନ୍ତୁ, ଆହୁରି ମଧୁର୍ଯ୍ୟ ଆଣ୍ଡ ସ୍ୱାଦିଷ୍ଟ ବାହାରିବ। ଆଜ୍ଞା ଦେଖନ୍ତୁ କେମିତି ପଡ଼ୁଛି। କ୍ରିସ୍ପି କରିବେ କାକରାଟାକୁ। ଆସନ୍ତୁ ବର୍ତ୍ତମାନ ସାଧା କାକରା ଛାଣିବା। ଏଇ ସିଷ୍ଟମରେ ଆମେ ଛାଣିଲେ କାକରା ଅଧିକ ସ୍ୱାଦିଷ୍ଟ ଆଣ୍ଡ ମଧୁର୍ଯ୍ୟ ହେବ। ଦେଖନ୍ତୁ ଆଜ୍ଞା କେମିତି ପଡ଼ୁଛି।
ଏବେ ଆମର ଭଜାମଣ୍ଡା, କାକେରା, ପୁରଦିଆ କାକେରା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ଆସନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି।
ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶା ଫୁଡ୍ ଫ୍ୟାକ୍ଟ୍ରିର ସ୍ପେଶିଆଲ ମାନେ ପିଠାର ସେସନ୍ ଆରମ୍ଭ ହେଇଛି ଆଜିଠୁ ଫାଷ୍ଟ। ତ ପିଠା ସେସନ୍ ଫାଷ୍ଟ ଆମର ସୁଜିରେ ତିଆରି ଭଜା ମଣ୍ଡା, ଆଉ ଅଟାରେ ତିଆରି କାକେରା, ଆଉ ଅଟାରେ ତିଆରି ବି ଆମର ହେଇଛି ପୁର ଦିଆ ହେଇକି ପୁରଦିଆ କାକରା।
ପୁରଦିଆ କାକରା।
ଆଉ ଆମ ଆଈ ବନେଇଛନ୍ତି ସ୍ପେଶିଆଲି ଆଈ ହାତ ତିଆରି। ଆଉ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଆଈ ଆମର କରିଛନ୍ତି। ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ୍ ଫ୍ୟାକ୍ଟ୍ରି। ଆସନ୍ତୁ ଟେଷ୍ଟ କରିବା ଆଈ ହାତ ତିଆରି କାକେରା ଆଉ ଭାଇ ଭଜା ମଣ୍ଡା। ସାଙ୍ଗ ସାଙ୍ଗ ଭାଇମାନେ ଆମର ଟେଷ୍ଟ କରିବେ, ଆପଣଙ୍କୁ ଜଣେଇବେ ରିଭ୍ୟୁ କେମିତି ହେଇଛି। ଆସନ୍ତୁ। ମୁଁ ଖାଇବା ମୁଁ ଆଗ ମୁଁ ଖାଇଦେଉଛି।
ମସ୍ତ ହେଇଛି।
ଭାଇ ସମସ୍ତେ।
କେମିତି ଲାଗୁଛି?
ମସ୍ତ ହେଇଛି। ପିଠା କରିବେ, ଆଇଙ୍କ ହସକୁ ବି ଟିକେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିବେ।
ଦେଖନ୍ତୁ, ଆ ଦେହରେ ଆମର ନଡ଼ିଆ ପୁର ଦିଆହେଇଛି, ଚିଟନି, ତା ଦେହରେ ଭାଇ ଆମେ ଖିସମିସ୍ ଗୋଟେ ଗୋଟେ ପକେଇଛୁ। ଆପଣ ଖିସମିସ୍ ପକେଇ ବଢ଼ିଆ ଲାଗିବ। ଏମିତିଆ ବେଶୀ ମିଠା ନାହିଁ, ବେଶୀ ନୁହେଁ, ଏମିତିଆ ଖାଇବେ ହଁ।
କରନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।
କେମିତି ହେଇଛି।
ଘରେ କରନ୍ତୁ।
ଦେଖନ୍ତୁ, ପାଖକୁ ଟିକେ କ୍ୟାମେରା ନେଇକି। ହଁ।
ଗୋଟେ ମେଲୋନ।
ମେଲନ ଦେଖୁନ ନା।
ହଁ, ଏଇଟା ହଉଛି ପୁରଦିଆ କାକେରା।
ଦେଖନ୍ତୁ ଭିତରଟା କେମିତି ରସିଲା ହେଇଛି।
ଏଇଟା ନ୍ୟୁ ଷ୍ଟାଇଲର। ଦେଖନ୍ତୁ।
ଭୋକ ହେଲାଣି।
ଏ ଭୋକ ହେଲାଣି, ଖାଇଦେଉଛୁ ଲାଷ୍ଟ ଦେଖନ୍ତୁ।
ଦେଖନ୍ତୁ ଏଇଟା କେତେ କ୍ରିସ୍ପି ହେଇଛି।
ଘରେ ବନାନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।
କେମିତି ହେଇଛି।
ଘରେ ଯେଉଁ ପ୍ରୋସେସରେ ବନିଆଇଛି, ଆମ ଆଈ ବନେଇଛନ୍ତି, ଆଈ ହାତ ତିଆରି। ପୁରୁଣା ଲୋକ, ପୁରୁଣା ଖାଦ୍ୟ, ପୁରୁଣା ଟେଷ୍ଟ, ସବୁ ପୁରୁଣା। ହାମି କରିଦେ, ହାମି କରିଦେ, ହାମି।
ଆମେ ରହିଲୁ।
ଭାଇ, ଆମେ ରହିଲୁ। ନେକ୍ସଟ ଭିଡ଼ିଓରେ ଦେଖାହବ ପୁଣି। ପିଠା ରେସିପି ପୁଣି ଆସିବ, ଦେଖନ୍ତୁ ଓଡ଼ିଶା ଫୁଡ୍ ଫ୍ୟାକ୍ଟ୍ରି।
ଏମିତି ଖାଆନ୍ତୁ।
ଲାଇକ୍ କରନ୍ତୁ, ଖାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।